ଗୋଲାପ ଜାମୁନ ଖାଉଛି।
ଗୋଟେ ମାର ଗୋଟେ।
ମୁଖ ଲଙ୍କୁକୁ।
3 ମାସ ପରେ ସିଏ ପୁରା ପତଳା ହେଇକି ପୁରା ଫିଟ୍ ହେଇ।
ମୁଁ କହିଲି ଏଇ ବୋଉମା ହେଇ ଦିଅର ହେଲେ ଛୁଆ ଦିଅର।
ଗୋଟେ ଦିଅର।
ଦୁଇ ତିନି ଛୁଆ ଦିଅର, ନଣନ୍ଦ ଛୁଆ ଛୁଆ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, welcome back to my channel. ତ ଆମେ ଏବେ ଚାଲିଲୁ ସବୁ ବ୍ୟାସସରୋବର ବୁଲିବା ପାଇଁ। ହାପିନା ଏବେ ଆଗରେ ଚାଲିଛି, ବ୍ୟାସସରୋବରକୁ ଆଜି ଘାଣ୍ଟି ଦବ।
अंदर आ जाओ मम्मी जान, पापा जान।
ଭାବି, ସେ ବ୍ୟାଗଟା ପଛରେ।
ବାପା ଯିବେ ନାହିଁ ନା କଣ ବା?
ବାପା ଘରେ।
ବାପା ଆଜି ଘରେ ଜାଗିଲେ।
पापा जान आज नहीं आने वाले हैं।
पापा जान आज घर पे रुके हैं।
ହ୍ୟାପି, ସେ ବ୍ୟାଗଟା ପଛରେ ରଖିଦେନା।
ବାପା କହୁଛନ୍ତି ଗାଲୁଆ ଡାକିବେ ତୁ କେହି ନାହାନ୍ତି।
ପାପା ଜାନ କହୁଛନ୍ତି ପିଟରକୁ ଆଜି ମୁଁ ରକ୍ଷା କରିବି।
କହୁଛି ଗାଡି ପଳେଇଲା।
ଉଠିଲ, ଏଇଠୁ ଟିକେ ଉଠିଲ।
ତ ଆମେ ଏବେ ଚାଲିଲୁ ବ୍ୟାସସରୋବର, ଯୋଉଟା ଆମ ଯାଜପୁରରେ ଅଛି।
ଆମେ ଏବେ ଯାଉଛୁ ବ୍ୟାସସରୋବର, ଯୋଉଟା କି ଯାଜପୁର ରୋଡରେ ଅବସ୍ଥିତ।
ଆଉ ସେଠି ଆମ ନନା ଯାଉଛି ଆଜି, ତାଙ୍କ ସହିତ ଯାଉଛି ଆମ ଭାଉଜ, ଆମ ହାପିନା।
ତାଙ୍କ ସହିତ ଭାଉଜ ଆଉ ନନା ଆଜି ତାର ଯୋଉ ଚୁଟିର ପ୍ରଦର୍ଶନ ସେଠି କରିବ।
ଆଜି ତା ପାଇଁ କ୍ଲିପିଂ।
ନନା ଆଜି ଝିଲିପି ଚୁଟି ପାଇଁ କିଲିପି କିଣିବ।
ଆଜି ନନା ଆଜି କ୍ଲିପ୍ କିଣିବ। ଆଉ ଭାଉଜ ତା ସହିତ ଗୋଟେ ପାର୍ଲର ଦେଖିଛନ୍ତି।
ଭାଉଜ ଆଜି ଝିଲିପି ଚୁଟି ପାଇଁ କିଲିପି କିଣିବେ। ବୋଉ, ନନା କହୁଛି କଣ ଚୂଳ ବାନ୍ଧିବ।
ଚୂଳ ବାନ୍ଧିବ।
ତାପରେ ଯେତେବେଳେ ଶନିପାତ ହେଇକି ଖ ଖ ହବ, ତାପରେ ଭାଉଜ କହିବେ, ହେଇଲୋ, ଶନିପାତିଆ ପିଲାଟେ ମତେ ଦେଇଛନ୍ତି, ଖାଲି ସିଙ୍ଗାଣି ବହୁଛି।
ନଣ୍ଡା କରିଦେବେ, ଟ୍ରିମର ଖୋଜିକି ନଣ୍ଡା କରିଦେବେ।
ତାପରେ ନଣ୍ଡା କରିଦେବେ, କହିଛି ନଣ୍ଡା ହେଇକି ରହ।
ବାନ୍ଧିବ ଗୋଟେ।
ଏଇଠି ବ୍ୟାସସରୋବରର ମେଳା ଚାଲିଛି, ଯୋଉଠିକି କେହି ନାହାନ୍ତି, କାହିଁକିନା ଆମେ ଭୁଲ ଇନଫର୍ମେସନ୍ ପାଇଲୁ। ମେଳା କାଲିଠୁ ସରିଯାଇଛି, ଆମେ ଶୁଣିଲୁ ଯେ କାଲି ସରିବ ବୋଲି। ତ ଏବେ ଆମର ସଡନ୍ ପ୍ଲାନ୍ ହେଉଛି ଯେ କୁଆଡ଼େ ଯିବୁ ବୋଲି।
ଗୋଲାପ ଜାମୁନ ଖାଉଛି।
ଗୋଟେ ମାର ଗୋଟେ।
ମୁଖ ଲଙ୍କୁକୁ।
3 ମାସ ପରେ ସିଏ ପୁରା ପତଳା ହେଇକି ପୁରା ଫିଟ୍ ହେଇ।
ଏଇଟା ହେଉଛି ଆମ ମାମୁଁଙ୍କ ଘର, ତାଙ୍କ ଚଉରା ଅଛି, ଆମ ମାଉସୀ ଏଇଠି, ତାଙ୍କ ଚାଳ ଘର ଗୁଡ଼ା ଅଛି। ମାମୁଁ, ଏଠି ସବୁ ଗାଈ ଗୁଡ଼ା ଅଛନ୍ତି, ସବୁ ବନ୍ଧା ହେଇଛନ୍ତି। ଆମର ସଡନ୍ ପ୍ଲାନ୍ ହେଲା, ଆମେ ମାମୁଁଙ୍କ ଘରକୁ ପଳେଇ ଆସିଲୁ। ତାଙ୍କ ଘରେ ଆସିକି ଆମର ଯାହା ମଜା ଚାଲିଛି। ଆଉ ଏଇଟା ସବୁ ପରିବା ଗୁଡ଼ା, ଏଇଟା ସବୁ ପରିବା ଗୁଡ଼ା। ଏଇଟା ତାଙ୍କ ଘରଟା, ସବୁ ଆଳୁ ଗୁଡ଼ା ଅଛି ତାଙ୍କର ସେଠି, ପରିବା ଚାଷ। ବାପା କାହାନ୍ତି କାହିଁ ଦେଖାଯାଉନାହାନ୍ତି ଟୋଟାଲି। ହାପିନା ଲାଜ କରୁଛି। ହାପିନା ଆଜି ବହୁତ ଦିନ ପରେ ମାମୁଁ ଘର ଆଇଛି।
ଆଜି
ଇଏ ବିଚରା କିଛି ଖାଇବ ନା, ଖାଲି ପାମ୍ପଡ଼ ଆଉ ବରା ଖାଉଛି ଗୋଟେ।
ଆଜି ହସୁନଥିଲା, ଆଜି ହସୁଛି।
ଆଜି ଟିକେ ହସୁଛି, ମାମୁଁ ଘର ଆଇଛି ନା ବହୁତ ଦିନ ପରେ। ମୁଁ ବି ଆଜି ମାମୁଁ ଘର ଆଇଛି ବହୁତ ଦିନ ପରେ ଏମାନଙ୍କ ସହିତ, କିନ୍ତୁ ମୁଁ ଆସେ ଛୁଆବେଳୁ, ଇଏ ଆସେନି। ହାପିନା ଆଜି ଆଇଛି। ମାମୁଁ ଘର ଆଜି ଦେଇଛନ୍ତି ଦେଖା।
ଆଉ ଇଏ ହେଲେ ଭାଉଜ, ମାମୁଁ ଘରକୁ ଆସିକି ବହୁତ ଖୁସିରେ ଖାଉଛନ୍ତି। ଆଉ ଇଏ ହେଲେ ମାମୁଁ ଘର ଝିଅ। ଏ ପାଉଡର ଫାଉଡର ଲଗେଇକି ଆଜି ଆଇଛନ୍ତି ମାମୁଁ ଘର।
ବାପ ଘରକୁ ଆସିଛି ନା।
ମାମୁଁ ଘର ଆଜି ଦେଇଛନ୍ତି ବରା, ମଟର ତରକାରୀ, ରୁଟି, ମିଠା, ପାମ୍ପଡ଼। ଆମେ ଖାଇସାରିଲୁଣୁ, ପନିର ତରକାରୀ, କ୍ଷୀର, ବହୁତ ଜିନିଷ ଦେଇଛନ୍ତି ମାମୁଁ ଘର। ଆମେ ଆଜି କଥା ହେଲୁ ଯେ ନନାର ଡାଇବେଟିସଟା ଭଲ ହେଇଯିବ, କିନ୍ତୁ ତା ଯୋଉ ପେଣ୍ଡ୍ରା ମୁହଁଟା ସେଇଭଳିଆ ରହିଯିବ। ତାପରେ ଭାଉଜ ଡକ୍ଟରଙ୍କ ପାଖକୁ ଯିବେ, କହିବେ ମୋ ସ୍ୱାମୀ ଏମିତି ମୁହଁଟା ଫୁଲେଇକି ରହୁଛନ୍ତି।
ରିଙ୍କିଲ୍ସ କମିବା ପାଇଁ କଣ ଔଷଧ ଦରକାର?
ସେ କହିବ ରାସ୍ତାକୁ ପଳା, କଣ ଖାଇବ ସେ ଆଗରୁ ଖାଉଥିଲା ସେଇଆ ଦିଅ ତାକୁ।
ବରା ନା ଜିଲାପି।
ହଁ ତ ସେଇଭଳିଆ। ତାପରେ ତତେ ଲୋକ ଛୁଆ ପିଲା ଲାଗିବ ନା ମଉସା।
ଛୁଆ ସେ ଚୁଇଁ ଡାକିବ।
ସେ ସିରିୟସ୍, ହଁ, ସେଇ ଯୋଉ ଚୁଇଁବା ଏ ମଉସା, ପୁରା ସିରିୟସ୍ ମଉସା ଇଏ। ମାମୁଁ ଘର ମତେ କ୍ଷୀର ଦେଇଛନ୍ତି, ମୁଁ ବହୁତ ଖୁସି ଯେ ମାମୁଁ ଘର କ୍ଷୀର ଦେଇଛନ୍ତି, ତ ମୁଁ ଆଉ କିଛି ଖୋଜୁନି।
ଭାଉଜ, କ୍ଷୀର ଯିବ।
ଚାଲ, ଆଉ ଥରେ।
ଚକା ଚକା ଭଉଁରୀ, ବାପା ଘର ଚଉରୀ।
କହନ୍ତି ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମତେ ମାଇଲେ, ମାଇଁ ମତେ ଧରିଲେ।
ମାଇଁ ମତେ କ୍ଷୀର ଭାତ କହିଲେ, ଦୁଧ ଭାତ କହିଲେ। ଏଇଟା ହଉଛି, ଏଇଟା ଆମ ମାଇଁ ଆମକୁ କ୍ଷୀର ରୁଟି ଦେଲେ।
ଲାଜୁଛନ୍ତି।
କଣ ହେଲା ଭାଉଜ, ଲାଜଉଛନ୍ତି?
ଭାଉଜ ବର୍ତ୍ତମାନ ଲାଜୁଛନ୍ତି ଲୋ ବାପ। ଲାଜର ଆକ୍ଟିଂ ଟି ଭାଉଜ ଭଲ କରିଛନ୍ତି।
ଟୋଟାଲି ଆଖି ପଡିଲା ଭଳିଆ ଲାଗୁଛି, ଯେମିତି ଧୂଆଁ ଦେଇ ଦେଇଛନ୍ତି।
ଧୋଇ ଦେଇକି ଏଇଠି ବସିପଡ଼, ଆଉ ଯାନା, କାରଣ ସବୁ
ହାପିନା ଅଲୱେଜ ପୋଜ ଦଉଛି, କାଳେ ତାର ଫଟୋ ଉଠେଇଦେବେ।
ପାଣି ଦବୁ, ଏଇଠି ଅଛି।
ହାପିନା ଟିକେ ଡ୍ରେସ୍ ପିନ୍ଧିଛି ବୋଲି ଟିକେ ଷ୍ଟାଇଲରେ ପୋଜ ଦଉଛି ନା, ଲୁଚିଥାନ୍ତା ଗାମୁଛା ଘୋଡେଇକି। ବାପାଙ୍କୁ ମୁଁ କେତେ ଖୋଜିଲିଣି, କୁଆଡେ ଗଲେ ମୋ ବାପା?
ଠିକ ମାମୁଁକୁ ଧରିଛି ଏଇଠି ବାପା ମାମୁଁ ଏଇ।
ତୋ ବାପା ହେଲେ ଏଇଠି।
ଏଇ ବାବା ଏଇ।
ଆମେ ଆସୁ ଆସୁ ଆଜି ଖାଇଯାଇଛୁ।
ଲେମ୍ବୁ ପଡିଛି, ପିଆଜ।
ହଁ, କହିଲେନି ଗୋଟେ ଖାଇଦବା।
ମୁଁ ଖାଉଛି, ଖାଇଦେ ଦିଟା।
ହାପିନା ମାଗିକି ଖାଉଛି।
ହଁ, ମାମୁଁଘର ତାର ପୁରୁଣା ପୁରୁଣା ଲୋକ ସେ ଏଠିକାର।
ନେ, ଖା ଖା ଖା।
ଖାଇ
ନେ, ଆଉ ଦିଟା ଖା।
ଆଉ
ଭଲ ନେ।
ବାବା ଖା, ବାବା।
ଆଜି କହୁଥିଲେ ମାନେ ଆଜି ବୋଉଟାକୁ କହିଲେ, ମାମୁଁ ତରଭୁଜ ଏଡେ ଏଡେ।
ମୁଁ କହୁଛି ତମେ ହେତେବେଳୁ ଖାଇଲେନି, ଖାଇବାନି ବୋଲି ଚାମଚ ନେଇ ଫେର ଖାଇଦେଉଛନ୍ତି।
ମୁଁ କହିବା ଖା।
କଣ ଖାଇ କି କହିଲା ଖା।
ତାଙ୍କ ବାଦାମଟା ପ୍ରିୟ।
ମାମୁଁ ଖାଇ
ବାଦାମ କାଲି ଆଣିଥିଲି ଚକଡ଼ିରୁ।
ଆଜି କାଲି କହୁଥିଲେ ହଁ, ବୋଉ
ଆମେ କାଲିଠୁ ମାମୁଁ ଖୋଜୁଛୁ ବାଦାମ ଖାଇବୁ ବୋଲି।
ବାଦାମ ଦିଟା।
ଆଉ ଆଜି ଏଠି ପାଇଗଲି, ମୁଁ ଖାଇଲିନି, ଆଉ ଖାଇଲିନି।
ନେ, ଚାମଚ ଖାଇଦେ।
ମୁଁ କହିଲି ବୋଉ ବାଦାମ ଫାଦାମ।
ଏଇଟା ଏତିକି ହଉ ବରଂ ବାଣ୍ଟି ବୁଣି ଖାଇଲେ ଗୋଟେ ଖୁସି ଲାଗିବ।
ବାପାକୁ ବାପାଙ୍କୁ କହିବ।
ବାବା ଖାଇବେ, ବାବା। ନା ନା, ଆମେ ଖାଇଛୁ ବା ସନ୍ଧ୍ୟାବେଳେ।
ଆମେ ଖାଇଛୁ ସନ୍ଧ୍ୟାବେଳେ।
ଆମେ ବହୁତ ଖାଇଛୁ।
ଏତିକି ଏତିକି ଖାଇ ଦେଇଛୁ।
ପୁରା।
ତୁ ଦିଥର ଦିଥର କହିକି ଖାଇବୁ ତିନିଥର ଖାଇଲୁ।
ଏତିକି ଆମେ ଏତେ ଖାଇବୁ।
ନା, ଆମେ ଏତିକି ଏତିକି ସମସ୍ତେ ଖାଇଛୁ।
ଖାଇସାରିଲେଣି।
ଆମେ ପା ଏତେ ଆମେ ଅଧ
ମା ଏତେ ଛଡେଇଥିଲେ, ଆମେ ସବୁ ଖାଇଛୁ।
ଆମେ ତିନିଥର ଏତେ
ମୁଁ ଖାଇବିନି, ଖାଇବିନି କହି ଖାଇଦେଇ ଚାମଚ କଣ ଅଛି।
ଖାଇବୁ।
ନେ ଖାଇଦେ।
ସିଏ ଖାଇବ, ରାଗ ଖାଇବନି ନା।
ମୁଁ କହିଲି ନା, ମୁଁ କହିଲି ଏଇ ବୋଉମା ହେଇ ଦିଅର ହେଲେ ଛୁଆ ଦିଅର।
ଗୋଟେ ଦିଅର।
ଦୁଇ ତିନି ଛୁଆ ଦିଅର, ନଣନ୍ଦ ଛୁଆ ଛୁଆ।
ନାଦ ଭାଇରା ପଇଲା କି?
ଆଉ ଗୋଟେ କିଏ ଦେଖାଯାଇଥିଲା, ସେ ବି ଗୋଟେ ଦିଅର, ସେ ଉପରେ ମାମୁଙ୍କ ପୁଅ ବୋଧେ ନା କଣ କଣ। ସିଏ ତାକୁ ସେମିତି କହିଲା, ଇଏ ବାହା ହେଲା ବେଳକୁ ମୁଁ ବୁଢୀ ନ ହେଇଯାଇଥାଏ, ନହେଲେ ଏ ମାଉସୀ ଡାକିବ ତା ସ୍ତ୍ରୀ ଆସି ମତେ। ହେଲେ ଆମକୁ ୟଙ୍ଗ ରହିବାକୁ ପଡିବ। ସିଏ ଭାଉଜ ଶୁଣି ଯୋଉ ନାଜ କଲା, ତାକୁ ପୋଷେଇଲାନି କଥାଟା ଯେ ଭାଉଜ।
ଏମିତି ସମ୍ପର୍କ ହେଇନି ଆଉ।
ଭାଉଜ ଆଇଛି, ଦେଖିକି ଆସିବ। ସିଏ ଆମର ଭାଉଜ ହେବେ, ମୁଁ କହିଲି, ହଁ ବା, ତମର ଭାଉଜ ହବ। ସେଠୁ ଗଲା ଭାଇ ଭଉଣୀ ନା।
କମ ତମେ ସେତେବେଳୁ ଖାଉଛ ଗୋଟେ କଣ କଣ ରେ, କି ଖାଇବ?
ଏ ଯା, ୟାଙ୍କର ଡେରି ବେଶୀ।
ବାବା ଟିକେ ଟିଭି ଲାଗିବ, ଏମିତି ଦେଖିବେ, ଯାତ୍ରା ଟିକେ ଚାଲିବ, 2 ଘଣ୍ଟା ଖଣ୍ଡେ ଖାଇବେ ଏମିତି।
ଖାଇଦେ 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 ଖାଇଦେ। 2-4 ଦିନ ଭିତରେ ଗୋଟେ କୋଉଦିନ ଆସିଲ ନା ଆଣ।
କହିଲେ ମୁଁ ଜମା ପନିର ଖାଇନି।
ଆମ ଅଷ୍ଟପ୍ରହରୀରେ ନଗର ଦିନ କି?
ଶଳା କହିଦେଲେ ଖାଇବି।
କହିଲେ ମୁଁ ପନିର ଖାଇନି। କହିଲେ ଭାଇ ବଢିଆ ଲାଗୁଛି।
ପନିରଟା ଭଲ ଟେଷ୍ଟ ହେଇଛି।
ହଁ।
ନା, ପନିରଟା ଭଲ, ପନିରଟା ମୂଷା ପାଖରୁ ଆଣିଥିଲି।
ନା, ରନ୍ଧାଟା ହେଇଛି ଭଲ ଟେଷ୍ଟ।
ପହରଦିନ ବୋଉ କହିଥିଲା, କହିଲା ଚାଟେ କରିବା ପାଇଁ। ନେ ନେ, ଆଉ ଖଣ୍ଡେ ଅଛି।
ନା।
ନାଇଁ।
ଆଉ
ହଁ ହଁ, ଦିଅ, ଦିଅ, ହଁ ହଁ, ଏ ଇଲୋ ବାପ।
ଏ ପନିର ଖାଅନି ବୋଲି ତ ଦିଥର ଖାଇଲ।
ଦିଥର।
ହଁ, ଢୋକି ସାରା ଆଗେ ପାଣି ପିଇବ, ଏମିତି ବ୍ୟସ୍ତ କାହିଁ ହଉଛ? ଖାଇବା ଧର ଟିକେ। ହୁଁ, ଏଇ ଅଛି ପା, ସରି ନାହିଁ, ଖାଲି ପାଣି ପିଇବ କଣ କହିବ?
ମଟର ତରକାରୀ ଟା ଖାଇଦେଇକି ଯିବେ।
ନଷ୍ଟ କରନା, ଖାଇଦିଅ।
ଶ୍ୱଶୁର ଘର ଯାଇଛନ୍ତି, ଆଉ ଗୋଟେ ଛାଡ଼ିକି ଯିବେ କି?
ଜାଣିଲ, ନଷ୍ଟ କରନା, ଖା।
ନା ନା, ନଷ୍ଟ ଫଷ୍ଟ ନାହିଁ। ନା ନା, ହଉ, ସେମିତି ହେଇପାରିବନି ନା, ମୁଁ ଓହ୍ଲେଇବି ଫେରେ ଏଠୁ।
ପାଣି ପିଇଦେଲେ।
ହଁ, କହୁଛ ପୁରା ତଣ୍ଟି ପର୍ଯ୍ୟନ୍ତ ହେଇଯିବ।
ଅଜା ତମକୁ ଆଜି ଖୋଜୁଥିଲେ, ଅଜା କହିଲେ ପଡ଼ିଗଲି ଆଉ ବାପା ଆଉ ଆସିନାହାନ୍ତି କହୁଥିଲେ। ତମେ ତାଙ୍କୁ ଟିକେ ମଝିରେ ମଝିରେ ଆସି ଏମିତି ଖାଲି ଅନେଇ ଦେଇ ପଳେଇବ। 10 ମିନିଟ୍ ପାଇଁ।
ଯେତେବେଳେ ଆଉଛ ଦିଅ, ପିଇଦିଅ।
ଦି ଜଣ ଯାକ ବୋଉ କହିଲା ମୁଁ ଯାହା ଥିଲି ଥିଲି କରୁଥିଲେ, ସିଏ ଟିକେ କରୁଥିଲେ, ସିଏ ପଡ଼ିଲେଣି। ବୋଉ ଖାଲି କାନ୍ଦିଲା। ମୁଁ ମାନେ ମୋ ଦେହରେ ମାନେ ଇଏ ନାହିଁ।
କାଲି ଜାଣିଲ କାଲି କି କାନ୍ଦ! ମୁଁ ଆସିକି ପହଞ୍ଚିଛି 2ଟା 15 20 ଖଣ୍ଡ ହବ ବିଲରୁ। ଖରାରେ ମୁଁ ଆଇଛି, ବାଇଗଣ ବିଲ ସିଆର କରିଥିଲି।
ଚାଲ ଚାଲ ଚାଲ, ଯା ବସ।
ଏତିକ ଲୋକ ଆମକୁ ବାଟେଇବାକୁ ଆଇଛନ୍ତି। ଏ ସବୁ ଆମ ମାମୁଁ ଘର। ଏଇ ଆମେ ହେଇ
ଆସୁଛୁ ଆମେ, ପୁଣି ଆସିବୁ ଆଉ ପୁଣି ପନିର କେଜି ଖଣ୍ଡେ ଖାଇକି ଯିବୁ ଆଉ। ଆଜ୍ଞା।
ଏ ମାମୁଁ ଘର ତମ ପାଇଁ ଚକୋଲେଟ ସବୁ ଦେଇଛନ୍ତି, ନିଆରେ। ମାମୁଁ ଆମ ଯୋଉ ଅମର ଆମ ସବୁବେଳେ ଚକୋଲେଟ ଦିଅନ୍ତି।
ମାମୁଁ ମୁଠେ ଦେଇଛି କହିଲା ମୋ ବୋଉ ମାକୁ ଦିଟା ଦବ ଆଗ।
ତୁ ଭାବିନା ଦିଟା ନେଇଗଲୁ, ଆଉ ଗୋଟେ ଭାଉଜ ନିଅ।
ଗୋଟେ ନେଇଛି ଏଇ
ନିଅ।
ଗୋଟେ ଖାଏ ଆଗ।
ମ୍ୟାଙ୍ଗୋ।
ହାପିନା ତ ଖାଇବନି ନା, ନନା ଖାଇବନି ନା, ନନା ଭାଗଟା ତମର।
ମ୍ୟାଙ୍ଗୋଟା।
ମତେ ସୁଧି ଗଲା, ତୁ ପଳା ଯା ନଖା। ମୋ ବୋଉ ଛୁଆ ଆସିଛି, ସେ ଖାଇବନି, ତୁ ଆଗରୁ ମତେ ଫୋନ କରିବୁ ଲୋ।
ଆଉ ମୁଁ କଣ ଭାବିବି କି?
ତମେ ଖାଇବାନି ଖାଇବାନି କହିକି ତାଙ୍କ ଦିଟା।
ଦାବିଲେ ବୋଉ ଆଉ ଭାଉଜ, ବୋଉ ଭାଉଜ
କଣ ହେଲା, ଖାଇବୁନୁ କାହିଁକି?
ପନିର ବଢିଆ ଲାଗିଲା।
ହାପିନା ପୁରା ଦାବି ଗଲେ।
ମୋ ବୋଉ ଆକ୍ଚୁଆଲି ମତେ ଭାଉଜ କଣ କହୁଥିଲି ଶୁଣ। ବୋଉ ଆକ୍ଚୁଆଲି ମତେ ଏଇ ରୁଟିଟା ବି ତୁ ଖାଇଦେ, ସେ ରୁଟିଟା ବି ଖାଇଦେ, କାହିଁ କହୁଥିଲେ କହିଲ? ଘରେ ତ ସେ ଚକୁଳି କରିବେ, ସେଇଥିପାଇଁ କହିଲେ ଏଇଠୁ ରୁଟିଟା ଖାଇଦେ ଯେ ସେଠି ଯାଇକି ତ ଚକୁଳି ଯେମିତି ଖାଇବୁ।
ଆଉ ଏତେ ରାତି ହବ, ଖାଇବାଟା ହଉଛି ଏଠି, ଖାଇବୁନି କାହିଁକି?
ଓହୋ, ମୁଁ ବୁଝିଲି ତାହେଲେ ତୁ କଣ କହୁଥିଲୁ।
ଏଇ କଥା କହୁଥିଲି ବୋଉ, ସେଇଥିପାଇଁ ମତେ ଖାଇଦେ।
ଖାଇବାଟା ହେଇଛି ନା, ଏଠି ଖାଇବ। ଆଉ ତମ ପାଇଁ ଫେର କାହିଁ ତିଆରି ହବ ଆଇଚ?
ଅଲରେଡି ଲେଟ୍ ବି ହେଲାଣି।
ମାମୁଁ ଘର ଆଇଛୁ, ପେଟେ ଖାଇଯିବୁ।
ହଁ, ଦେଲେ ଖାଇବିନି କି? ନାଜ କାହିଁ କରିବି?
ମୁଁ କେବଳ ଖାଇଲିନି।
ଆଲେ ଆମେ ଲାଜ କରୁନଥିଲୁ, ଆମେ ଭାବିଲୁ ଆମେ ତ ଯୁଆଡେ ଯାଉଛୁ 6 ଜଣ ଯାଉଛୁ, ଯାହା ଖାଇବା ହେଲା 24 20 ପଟ ରୁଟି ଖାଇ ଯାଉଛୁ ସମସ୍ତଙ୍କର।
ହଁ, ଏ ଫେରେ ରାତି ଅଧରେ ଯାଇଛୁ, ଲୋକ ଜାଣିବି ନଥିବେ, ଫେରେ ଜାଣିବି ନଥିବେ ଆମେ ପହଞ୍ଚିବୁ, ତାଙ୍କ ଖାଇବାକୁ ଆମେ
ପୁଣି ସମସ୍ତଙ୍କର ରାତି ଅଧେ ଯାଇଥିବୁ,
ଜାଣନ୍ତୁ କଣ ହେଲା, କିନ୍ତୁ ତାଙ୍କ ଭିତରେ ସେମାନେ
ଖାଇଦବୁ।
ଖାଇଦବୁ, ଆଉ ଦିନେ ସେ ଆମକୁ ଖୋଜିବେ ବି ନାହିଁ।
ହଁ, ଆଉ
ଟୋଟାଲି।
ଗଲା ଗଲା ମୋବାଇଲ ଗଲା ନା
କଣ ଲୋ,
କରିବ। ଏ ସେ ମିଠାଟା ଆଣିବେ ପିଠାର।
କୋଉ ଫୋନଟା ସେ ଗଲା? ଓ ଏଇଟା।
ଏ ଫୋନଟା ଏଟା ଗଳିଥିଲେ ମୁଁ ଆତ୍ମହତ୍ୟା କରିଦେଇଥାନ୍ତି।
କଣଟା କରିଥିଲେ?
ଏ ଫୋନଟା ଗଳିଥିଲେ।
ନଉନ, ହେଇନିଅ ବୋଉ।
ଏଇ ବାହାରୁ ନଥିଲା।
ଓ ଓ, ଆମେ ଆସିଲା ପରେ ପିଟର କଣ ହଉଛ?
ପରେ ପିଟର।
ଓ ଓ, ଡର ମାଇଲା, ଡର ମାଇଲା, ପିଟର ଡର ମାଇଲା। ହଉ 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 ହଉ, ଓ ହଉ ହଉ ହଉ, ହଁ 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 ହଁ, ସମସ୍ତେ ଆଇଛନ୍ତି, ସମସ୍ତେ ଆଇଛନ୍ତି, ସମସ୍ତେ ଆଇଲେ, ସମସ୍ତେ ଆଇଛନ୍ତି, ସମସ୍ତେ ସମସ୍ତେ ଆସିଛନ୍ତି।
ସେ ଜାଣିଲା ଯେ ତା ବାପା ଆସିଲା ବୋଲି।
ମୋ ବାପା ହାତ ବଢେଇ ଦେଇଛି, ହାତ ବଢେଇ ଦେଇଛି।
ହଁ, ଦେଖିଲେ ତାଙ୍କ ବାପା ପୁଅ ପ୍ରେମ।
ବାପଲୋ, ବାପା ପୁଅଙ୍କର ଯୋଉ ପ୍ରେମ। ଜଣେ ବୋଉ ଖୋଜିଲା ତ ତାକୁ ଦେଲା ବେଳକୁ ବୋଉ ଖୋଜୁଛି।
ବୋଉ ଖୋଜୁଛି।
ବର୍ତ୍ତମାନ ଅପେକ୍ଷା ହଉଛି ବୋଉ।
ବାପା କହିଲା ସେ ଚଳେଇବେ ବୋଲି ଜାଣିଛ।
ହୁଁ, ନିଜେ ମିଳିଲା ଗଲା ଦେବି ଆଉ।
ଶୁଙ୍ଘୁଛି। ତୁ କଣ ଖାଇକି ଯାଇଛୁ କହ।
କୁଆଡେ ଯାଇଥିଲା ନହେଲେ ବୋଉ ବୋଉ ବନଉଛି, ବୋଉ ଆଇ ବୋଉ ଡାକୁଛି
ବାପାଙ୍କୁ ଦେଖିଲା, ଏବେ ଟିକେ ବାପାଙ୍କୁ ଦେଖିଲା, ଅନେଇଲା, ବାପାଙ୍କ ପାଟି ଶୁଣିଲା।
ଆଇଲେ।
ହଉ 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 ହଉ, ମୁଁ ପଳେଇଥିଲି। ହଉ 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 ହଉ, ମୁଁ ପଳେଇଥିଲି।
ଏ ରମ, ତୁ ଗୋଟେ ଆଗରେ ପ୍ରେମ ଆଗରେ ପେଟ କାଢିଥିଲା ଆଉ।
ହଁ, ମୁଁ ପଳେଇଥିଲି, ମୁଁ ପଳେଇଥିଲି। ଆଉ ହଉ ହଉ, ଆଉ ମୁଁ ଆଇଲିଣି, ଖାଇବୁ ଖାଇବୁ, ଭୋକ ହେଲାଣି, ଭୋକ ହେଇଛି। ହଉ, ଆମେ ପଳେଇଥିଲେ ସବୁ ଡର ମାଇଲା ଦିଦି।
ସେ ଅପେକ୍ଷା କରିଛି ଏବେ ଜଣକୁ। ସେ ହେଲେ
ଫେର ଅପେକ୍ଷା ବୋଉ। ସମସ୍ତେ ପ୍ରେଜେଣ୍ଟ ପକେଇଲେ, ଓନ୍ଲି ବୋଉ ପ୍ରେଜେଣ୍ଟ ପକେଇନି। ବୋଉ ତୋର ଆବସେଣ୍ଟ ପଡିଲା, ଶୀଘ୍ର ଆଇ।
ମୁଣ୍ଡ ଯାଏଁ ଶୁଙ୍ଘିଗଲାଣି। ହେଁ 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 ହେଁ।
ଏ ବୋଉ ଏବେ ବାଜିବ।
ପାକୁଡ଼ି ଦେ।
ଧନ କାଇଁ? ମୋ ଧନ କାଇଁ? ମୋ ଧନ କାଇଁ? ମୋ ଧନ ଓ ଓ ଓ ଖାଇନୁ ନା?
ପୁରା ଗେଲା କରିବ, ଗେଲା କରିବ।
ଓ ଖାଇନୁ ଓ ନା?
ସେ ଶୁଙ୍ଘିଗଲାଣି।
ମୁଁ କିଛି ଖାଇନି ବା, ମୁଁ କିଛି ଖାଇନି, ଦେଖୁନୁ ମୁଁ କିଛି ଖାଇନି।
କିଛି ଖାଇନି କହିବ, ପନିର ବାସ୍ନା କଣ ହଉଛି ବେ?
ଓ ଓ ହଉ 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 ହଉ।
ଓହୋ, ଗେଲା କରିଦେ।
ହଉ। ରୁଟି ଅଛି।
ଏମିତି ହେଲେ ମୋ ବୋଉ ଆଉ ତାକୁ କୁଆଡେ ଛାଡିବେ ତାକୁ? ଆଉ କୋଉ ଛାଡି ପାରିବନି।
ଏଇଟା ଗୀତ ବାଜିଗଲା, ମୁନ୍ନା ବଡା ପ୍ୟାରା ମମ୍ମି କା ଦୁଲାରା।
ଚିକେନ ଗୋଟେ ରଖିଛି, ସାଙ୍ଗେ ସାଙ୍ଗେ
ପରଫେକ୍ଟ ଗୀତ ବାଜିବ ନା।
ହଁ।
ଦେଇଦେବି, ସାଙ୍ଗେ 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 ସାଙ୍ଗେ। ମୋ ଧନ ଖାଇବ, ସାଙ୍ଗେ ସାଙ୍ଗେ ମୋ ଧନ ଖାଇଦେବ, ମୋ ଧନ ଖାଇଦେବ, ମୋ ଧନ ଖାଇଦେବ।